ନେତା ହେଲେ ବି ଭୋଗିଲେ ଦଣ୍ଡ। ବିଳମ୍ବ ହେଲା ମାନେ ତ ଦଣ୍ଡ ମିଳିବ। ମଧ୍ୟପ୍ରଦେଶ ନର୍ମଦାପୁରମ ଜିଲ୍ଲା ପଞ୍ଚମଢ଼ିଠାରେ କଂଗ୍ରେସର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଚାଲିଛି। ଟ୍ରେନିଂ କ୍ୟାମ୍ପରେ କଂଗ୍ରେସ ତଥା ବିରୋଧୀ ଦଳ ନେତା ସାଂସଦ ରାହୁଲ ଗାନ୍ଧୀ ସାମିଲ ହେବାକୁ ପହଞ୍ଚିଥିଲେ। ହୋଟେଲ ହାଇଲ୍ୟାଣ୍ଡରେ ପ୍ରଶିକ୍ଷଣ ଶିବିରକୁ ସମ୍ବୋଧନ କରିଥିଲେ। ରାହୁଲ ସେଠାରେ 2 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ। ତେବେ ଦଣ୍ଡ ସ୍ୱରୂପ ତାଙ୍କୁ 10 ପୁଷଅପ୍ କରିବାକୁ କୁହାଯାଇଥିଲା। ରାହୁଲ ମଧ୍ୟ ତାକୁ ସ୍ୱୀକାର କରିଥିଲେ। ସମସ୍ତଙ୍କ ସାମ୍ନାରେ 10 ପୁଷଅପ୍ କରିଥିଲେ ରାହୁଲ ଗାନ୍ଧୀ। ଏହି ଦଣ୍ଡ ବାବଦରେ କଂଗ୍ରେସ ଟ୍ରେନିଂ ବିଭାଗର ମୁଖ୍ୟ ସଚିନ ରାଓ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ପ୍ରଶିକ୍ଷଣ ଶିବିରରେ ଅନୁଶାସନ ପାଳନ ନ କଲେ ଦଣ୍ଡ ମିଳିବ। ତେବେ ମଧ୍ୟପ୍ରଦେଶ କଂଗ୍ରେସ ମିଡିଆ ସଂଯୋଜକ ମୁଖ୍ୟ ଅଭିନବ ବରୋଲିଆ କହିଛନ୍ତି, ଆମ ନେତା ରାହୁଲଜୀଙ୍କ ପାଇଁ ଏହା କିଛି ନୂଆ କିମ୍ବା ଆଶ୍ଚର୍ଯ୍ୟକର କଥା ନୁହେଁ। ଆମ ଶିବିରରେ ଆମେ ଅନୁଶାସନ ଶୃଙ୍ଖଳାର ପାଳନ କରିଥାଉ। ଦଳରେ ଏକ ଲୋକତନ୍ତ୍ର ଅଛି, ଯେଉଁଠି ସମସ୍ତେ ସମାନ ଏବଂ ସେମାନଙ୍କ ସହିତ ସମାନ ବ୍ୟବହାର କରାଯାଏ। ଆମ ଦଳ ବିଜେପି ପରି ନୁହେଁ। ତେବେ କଂଗ୍ରେସ ସୂତ୍ର ଅନୁଯାୟୀ ଏଆଇସିସିର ତାଲିମ ବିଭାଗ ମୁଖ୍ୟ ସଚିନ ରାଓ କହିଛନ୍ତି, ବିଳମ୍ବରେ ପହଞ୍ଚିବା ପାଇଁ ସଂଗଠନ ସୃଜନ ଅଭିଯାନ ବିଳମ୍ବରେ ପହଞ୍ଚିଲେ 10 ମିନିଟ୍ ପୁଷଅପ୍ ଦଣ୍ଡ ପୂର୍ବରୁ ସ୍ଥିର କରିଥିଲେ। 2028ରେ ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ଏଏସ୍ଏର ଉଦ୍ଦେଶ୍ୟ। ଏହି ଦୁଇଦିନିଆ ଶିବିର ଆସନ୍ତାକାଲି ଶେଷ ହେବ। ମଧ୍ୟପ୍ରଦେଶର ପନାରପାରୀଠାରେ ସାମ୍ବାଦିକଙ୍କୁ ସୂଚନା ଦେଇ ରାହୁଲ କହିଥିଲେ କି ହରିୟାଣାରେ 25 ଲକ୍ଷ ଭୋଟ ଚୋରି ହୋଇଛି। ପ୍ରତି 8 ଜଣରେ ଜଣଙ୍କ ଭୋଟ ଚୋରି ହୋଇଛି। ଏହା ହେଉଛି ବିଜେପି ଓ ନିର୍ବାଚନ କମିଶନଙ୍କ ସିଷ୍ଟମ। ଆମ ପାଖରେ ପ୍ରମାଣ ରହିଛି, ଆଉ ଏହାକୁ ଧୀରେ ଧୀରେ ସାର୍ବଜନୀନ କରିବୁ। ଏହାର ଜବାବ ଦେଇ ବିଜେପି ପ୍ରବକ୍ତା ସେହବାଜ ପୁନାୱାଲା କହିଛନ୍ତି କି ରାହୁଲ ଗାନ୍ଧୀଙ୍କ ପାଇଁ ଏଲ୍ଓପିର ଅର୍ଥ ଦଳର ନେତା ନୁହେଁ, ବରଂ ପର୍ଯ୍ୟଟନ ଏବଂ ଦଳର ନେତା। ବିହାର ନିର୍ବାଚନ ଚାଲିଛି, ସେ ପଞ୍ଚମଢ଼ିରେ ସଫାରିରେ ଅଛନ୍ତି। ଯଦି ସେ ନିର୍ବାଚନରେ ହାରିଯାଆନ୍ତି, ତେବେ ନିର୍ବାଚନ କମିଶନଙ୍କୁ ଦୋଷ ଦେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।